ତ ୟୁଜୁଆଲି ୟଙ୍ଗ ଲୋକମାନଙ୍କର HbA1c 7 ରହିବା ଦରକାର। ପି ଫର୍ ବ୍ଲଡ଼ ପ୍ରେସର। ଗୋଟେ ଡାଇବେଟିକ୍ର ବ୍ଲଡ଼ ପ୍ରେସର ଆରାଉଣ୍ଡ 130/80 ରହିବା ଦରକାର। କିନ୍ତୁ ଯଦି ଅଲରେଡ଼ି ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି ବା ପ୍ରୋଟିନୁରିଆ ଅଛି, ତାହେଲେ ସେଟାକୁ ଆହୁରି ଲୋଅର୍ କରିକି around 125/75 blood pressure target ରହିବା ଦରକାର। ସିରେ ହେଲା କୋଲେଷ୍ଟ୍ରୋଲ୍। ଯେମିତି ମୁଁ କହିଲି, କୋଲେଷ୍ଟ୍ରୋଲ୍ ଆମ ବଡ଼ିରେ ଆପଣମାନେ ଦେଖୁଥିବେ କୋଲେଷ୍ଟ୍ରୋଲ୍ ରିପୋର୍ଟ।
ଟିକେ ତଳକୁ କରୁନୁ।
ଏଲଡିଏଲ୍ଟା ହେଉଛି ହାର୍ଟ ଡିଜିଜ୍ ପାଇଁ ସବୁଠୁ ଡେଞ୍ଜରସ୍। ତ ଏଲଡିଏଲ୍ଟାକୁ ଆମେ ବ୍ୟାଡ୍ କୋଲେଷ୍ଟ୍ରୋଲ୍ କହୁଛୁ। ଆଗରୁ ତା'ର ଟାର୍ଗେଟ୍ ଥିଲା 100, ବର୍ତ୍ତମାନ ଆହୁରି ଟାର୍ଗେଟକୁ କମେଇ ଦିଆଯାଉଛି। କାହିଁକିନା ଆମେ ବେସିକାଲି ସାଉଥ୍ ଏସିଆନ୍, ମାନେ ଆମେ ଯେଉଁମାନେ ସାଉଥ୍ ଏସିଆନ୍ ଲୋକ, ଇଣ୍ଡିଆ ହେଲା, ପାକିସ୍ତାନ ହେଲା, ବାଂଲାଦେଶ ହେଲା, ଆମେ ଜେନେଟିକାଲି ଆମେ ହାର୍ଟ ଡିଜିଜ୍ ପାଇଁ ବା ହାର୍ଟ ଫେଲିୟର ପାଇଁ ବା ବ୍ଲଡ଼ ପ୍ରେସର ପାଇଁ ବା ଡାଇବେଟିସ୍ ପାଇଁ in comparison with our European counterpart ଆମେ ବେଶୀ ପ୍ରିଡିସ୍ପୋଜ୍। କହିବା ମାନେ ଆମେ ଜେନେଟିକାଲି ଲିଟିଲ୍ ବିଟ୍ ୱିକର୍ ତାଙ୍କ ତୁଳନାରେ। ତେଣୁକରି ଆମ ପାଇଁକି ଅଲଗା ଗାଇଡ଼ଲାଇନ୍ ଅଛି, ତାଙ୍କ ପାଇଁକି ଅଲଗା ଗାଇଡ଼ଲାଇନ୍ ଅଛି। ତାଙ୍କ ସିଷ୍ଟମକୁ ଆମେ ସମ୍ପୂର୍ଣ୍ଣ ଭାବେ ଫଲୋ କଲେ ହେବନି। ଯେମିତିକି ବାହାର କଣ୍ଟ୍ରିରେ ଅଲମୋଷ୍ଟ 40, 50 year, 50 year ପର୍ଯ୍ୟନ୍ତ ସେମାନଙ୍କର ହାର୍ଟ ଆଟାକ୍ର ଇନ୍ସିଡେନ୍ସେସ୍ ବହୁତ କମ୍। କିନ୍ତୁ ଇଣ୍ଡିଆରେ ସ୍ପେସିଫିକାଲି ଆମର ବହୁତ ୟଙ୍ଗ ଲୋକଙ୍କର ମଧ୍ୟ ହାର୍ଟ ଆଟାକ୍ ହେଉଛି। କାହିଁକିନା ତା'ର ବହୁବିଧ କାରଣ ରହିଛି। ତା ଭିତରୁ ଗୋଟେ କାରଣ ହେଉଛି ଜେନେଟିକ୍। ତ ବେସିକାଲି ଯେମିତି ମୁଁ କହୁଥିଲି ଯେ କୋଲେଷ୍ଟ୍ରଲ୍, ତ କୋଲେଷ୍ଟ୍ରଲ୍ ବହୁତ ସମୟରେ ଦେଖିବା ଆମ କମ୍ୟୁନିଟିରେ ହାର୍ଟ ଆଟାକ୍ରେ LDL cholesterol normal ଥିବ, କିନ୍ତୁ ତା'ର ହାର୍ଟ ଆଟାକ୍ ଆସିବ। ତ ଲୋକ ପଚାରନ୍ତି, ମୋର ତ କୋଲେଷ୍ଟ୍ରଲ୍ ଆପଣ ଯେଉଁ କହୁଛନ୍ତି 100 ତଳକୁ ଅଛି, ତାହେଲେ ହାର୍ଟ ଆଟାକ୍ କାହିଁକି ହେଲା? ତ ଆମ ଇଣ୍ଡିଆନ୍ ଲୋକମାନଙ୍କର ବା ସାଉଥ୍ ଏସିଆନ୍ ଲୋକମାନଙ୍କର quality of LDL is problem, not quantity. ବହୁତ ସମୟରେ ଆମେ ଯଦି କେବଳ ଟାର୍ଗେଟ୍ କରିବା ଯେ ମୁଁ 70 ଆଚିଭ୍ କରିଗଲି ମାନେ ମୋର ହାର୍ଟ ଆଟାକ୍ ହେବନି, ସେମିତି ନୁହେଁ। ତ ଆପଣଙ୍କର LDL 70 ଥାଇପାରେ, କିନ୍ତୁ କ୍ୱାଲିଟି ଅଫ୍ LDL, ଯେଉଁଟାକି ଲୋ ଡେନ୍ସିଟି LDL କୁହାଯାଉଛି ସ୍ପେସିଫିକାଲି ଇଣ୍ଡିଆନ୍ ଲୋକମାନଙ୍କର, ତ ଆମର କ୍ୱାଲିଟି ଅଫ୍ ଏଲଡିଏଲ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଆମକୁ ତାଙ୍କ ୟୁରୋପିଆନ୍ କାଉଣ୍ଟର ପାର୍ଟ ଅନୁସାରେ ଆମକୁ ବେଶୀ ଦିନ ଯେଉଁ ଆଟୋରଭାଷ୍ଟାଟିନ୍ ରହିଛି ବା ଷ୍ଟାଟିନ୍ ଯେଉଁ ଡ୍ରଗ୍ ରହିଛି, ସେଟା ଖାଇବାକୁ ପଡ଼ିବ। ସେକେଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଡାଇବେଟିସ୍ରେ କେବଳ ସୁଗର କଣ୍ଟ୍ରୋଲ କରିଦେଲେ ଯେ ହାର୍ଟ ପ୍ରିଭେଣ୍ଟ ହେଇଯିବ, ସେମିତି ନୁହେଁ। ଡାଇବେଟିସ୍ରେ ସୁଗର ମନେକର ଆପଣଙ୍କ କଣ୍ଟ୍ରୋଲ ଥାଇପାରେ, ବଟ୍ ଷ୍ଟିଲ୍ ଯଦି ଆପଣଙ୍କ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ନାହିଁ, ଯଦି ଆପଣଙ୍କ LDL cholesterol କଣ୍ଟ୍ରୋଲରେ ନାହିଁ, ତାହେଲେ ମଧ୍ୟ ଆପଣଙ୍କର ହାର୍ଟ ଆଟାକ୍ର ପ୍ରୋବ୍ଲେମ୍ ହେଇପାରେ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଯେ ବହୁତ ସମୟରେ ଆମେ ଭାବୁ ଯେ ୟଙ୍ଗ ଲୋକ ଡାଇବେଟିକ୍, ତାର କିନ୍ତୁ ବହୁତ।